ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଅନେକ କିଛି ଖବର ଦେଖିବା। ନିଖୋଜ ଖାକିରେ ହତ୍ୟା ଅଭିଯୋଗ। ଗତ 12 ତାରିଖରେ ନବରଙ୍ଗପୁର ଗଣେଶ୍ୱର ମାଝୀ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଅଭିଯୋଗକୁ ଭିତ୍ତି କରି ପୋଲିସ ତନାଘନା ଜାରି ରଖିଥିଲା ଏବଂ କୁସମ ଝର ଡ୍ୟାମ୍ରେ ଗଣେଶ୍ୱରଙ୍କ ମୃତଦେହ ଉଦ୍ଧାର କରିଥିଲା। ଏ ସଂକ୍ରାନ୍ତରେ ପୋଲିସର ସନ୍ଦେହ ଘେରକୁ ଆସିଥିଲା କନେଷ୍ଟବଳ ପ୍ରଶାନ୍ତ କୁମାର ସାହୁ। ପରେ ତାଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଇଥିଲା। ତେବେ ପ୍ରେମ ସମ୍ପର୍କକୁ ଆଧାର କରି ସେ ଏହି ହତ୍ୟାକାଣ୍ଡ ଭିଆଇଥିବା କହିଛନ୍ତି। ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଗୋଟେ ବେହେରାଗୁଡ଼ା ଚେକ୍ ଗେଟ୍ରେ ଫାୟାର ଷ୍ଟାଫ୍ ଆଉ ତାଙ୍କର ରିଲେଟିଭ୍ସ, ପୁଲିସ ସହାୟତାରେ ଗୋଟେ ଡେଡ୍ ବଡି ବାହାର କରିଲେ ଆମେମାନେ। ତାପରେ ତଦନ୍ତ ଆରମ୍ଭ ହେଲା ଆଉ ଆମେମାନେ ପ୍ରଶାନ୍ତ କୁମାର ସାହୁକୁ ଆରେଷ୍ଟ କରିଛନ୍ତି ଆଉ ତାଙ୍କର ସାଙ୍ଗରେ ବି ଆଉ ଗୋଟେ ଲୋକ ଇନଭଲ୍ଭ ଅଛି, ତାଙ୍କର ବି ତଦନ୍ତ ଚାଲିଛି ଆଉ ଯଥାଶୀଘ୍ର ତାକୁ ଆରେଷ୍ଟ କରାଯିବ। ଆଉ ଆଜି ପ୍ରଶାନ୍ତ କୁମାର ସାହୁକୁ ଫରୱାର୍ଡ଼ କରାଯାଉଛି।
ବିଦ୍ୟୁତ ତାର ଲାଗି ଯୁବକଙ୍କ ମୃତ୍ୟୁକୁ ନେଇ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଲୋକମାନଙ୍କର ପାଟଣାଗଡ଼ ପଦମପୁର ରାସ୍ତା ଅବରୋଧ। ଆଜି ଖପ୍ରାଖୋଲ ବ୍ଲକ ଲୁହାସିଙ୍ଗା ପଞ୍ଚାୟତ କିରବାହାଲ ଗାଁର ମୁରଲୀ ବେହେରା ସୁକ୍ତେଲ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେବା ସହିତ ସ୍ଥାନୀୟ ଲୋକେ ଗଡ଼ପାଲିଠାରେ ରାସ୍ତା ଅବରୋଧ କରିଛନ୍ତି। ପିଡିଏସ୍ ଡିଲରଙ୍କୁ କାଟିବାକୁ ନେଇ ଆନ୍ଦୋଳନ ନିଷ୍ପତ୍ତି ହୋଇଛି। ଢେଙ୍କାନାଳ କାମାକ୍ଷାନଗର ଭୂଷଳ ଜୟପୁର ଗାଁରେ ନୂତନ ପିଡିଏସ୍ ସାମଗ୍ରୀ ନେବାକୁ ହୋଇଥିବା ଡିଲର କାଟିବାକୁ ନେଇ ଗାଁରେ ବୈଠକ ହୋଇଥିଲା। ଏହି ଗାଁଟି 8 କିଲୋମିଟର ଦୂରରେ ଥିବାରୁ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ବର୍ଷା ଦିନ ଆସିଲେ ବ୍ରାହ୍ମଣୀ ନଦୀ ଫୁଲିଯିବାରୁ ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଏ। ସେଥିପାଇଁ ପିଡିଏସ୍ ସାମଗ୍ରୀ ଆଣିବାକୁ ବଞ୍ଚିତ ହୋଇଥାନ୍ତି ଗାଁ ଲୋକେ। କିଛି ଅସାଧୁ ବ୍ୟକ୍ତି ହିତାଧିକାରୀଙ୍କ ଠାରୁ ମିଥ୍ୟା ଦସ୍ତଖତ ନେଇ ନୂତନ ଡିଲରଙ୍କୁ ବନ୍ଦ କରିଦେଇଥିଲେ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅଭିଯୋଗ ପରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ସମାଧାନ ନହେଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଉ ଭୂଷଳ ଗାଁକୁ ଚାଉଳ ପାଇଁ ଯାଉଛୁ ସ୍ତ୍ରୀ ଝିଅ। ଆମର ଅଣ୍ଡିର ପବିରି ଗୋଷ୍ଠୀ ହେଲେ ବାହାରେ ରହିଲା, ଚାଉଳ ଗଣ୍ଡା କିଏ ସେ ଆଣିବ? ଏତେ କିଲୋମିଟର ଯିବୁ, ଗାଡ଼ି ଭଡ଼ା ଦେଲୁ 20 ଟଙ୍କା। ଘରେ ବି ମଣିଷ କେହି ନାହାନ୍ତି, କିଏ ଯିବାନି। ଆମର ଡିଲର ଜଣେ ହେଉଥିଲା ଯେ ତାକୁ ବିରୋଧୀ କଲେ, ତାକୁ କରେଇ ଦେଉନାହାନ୍ତି ଚାଉଳ ଆଣିବାକୁ।
ଫର୍ଜରୀ ଦସ୍ତଖତ ନେଇ ସେ କ'ଣ କରିଛି, ଆମ ଡିଲରସିପ୍ଟାକୁ କ୍ୟାନସେଲ୍ କରିବା ପାଇଁ ଚେଷ୍ଟା କରୁଛି। ତେଣୁକରି ମୁଁ ଆପଣଙ୍କର ଓଟିଭି ମାଧ୍ୟମରେ କି ଆପଣଙ୍କର ମିଡ଼ିଆ ମାଧ୍ୟମରେ ମାନେ ଅନୁରୋଧ କରୁଛି, ଯେମିତି ଆମ ଡିଲରସିପ୍ଟା କରାଯାଉ।
ୟା ଭିତରେ ଗୋଟେ ଏକ ଅଭିଯୋଗ ଆସି ପହଞ୍ଚିଲା ଯେ କିଛି ଲୋକ ସେଠୁ ନେବାକୁ ଚାହୁଁନାହାନ୍ତି। ତେଣୁ ତାହା ବର୍ତ୍ତମାନ ଅଛି ତଦନ୍ତ ସାପେକ୍ଷ, ତଦନ୍ତ ହେବ। ଯେହେତୁ ଫୁଡ୍ ସିକ୍ୟୁରିଟି କାମ ଚାଲିଛି, ବ୍ୟସ୍ତ ଅଛନ୍ତି, ବ୍ୟସ୍ତ ସରିଲା ପରେ ଇନକ୍ୱାରି ହେଇକି ତା ମତାମତ ଦିଆଯିବ।
ଜୟପୁର ଅଞ୍ଚଳରେ ଥିବା ଟ୍ରକ୍ଗୁଡ଼ିକୁ ମାଲ ପରିବହନ କରିବା ପାଇଁ ଲୋଡ୍ କରିବାକୁ ସୁଯୋଗ ମିଳୁନଥିବା ବେଳେ ରାଜ୍ୟ ବାହାରୁ ଆସୁଥିବା ଟ୍ରକ୍ଗୁଡ଼ିକୁ ସୁଯୋଗ ଦିଆଯାଉଥିବା ଏହାକୁ ବିରୋଧ କରିଛି ଜୟପୁର ଲରି ଓନର୍ସ ଆସୋସିଏସନ। ଏପରିକି ନିଜ ଆସୋସିଏସନର ପଦାଧିକାରୀ ସେମାନଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସହଯୋଗ କରୁଥିବା ଅଭିଯୋଗ କରି କାର୍ଯ୍ୟକାରୀ କମିଟିକୁ ରଦ୍ଦ କରି ପୁଣି ଥରେ ନିର୍ବାଚନ କରିବାକୁ ଆସୋସିଏସନ ନିଷ୍ପତ୍ତି ନେଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ନୂତନ ଭାବେ ଗଠିତ 25 ଜଣିଆ ଅସ୍ଥାୟୀ କମିଟି ସୂଚନା ଦେଇଛି। ଏଥିସହିତ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ମାଲ ପରିବହନ ସମୟରେ ଅଟକାଯିବାରୁ ଥାନାରେ ରୁଜୁ କରିଥିବା ମାମଲାର କୌଣସି ସତ୍ୟତା ନାହିଁ ବୋଲି କମିଟି ସ୍ପଷ୍ଟ କରିଛି।
ଏଇ ଲାରି ଓନର୍ସ ଆସୋସିଏସନକୁ ଆମେ ଡିଜଲ୍ଭ ହେବାକୁ ଦେବୁ ନାହିଁ, ଆକୁ ଅଚଳ କରିବାକୁ ଦେବୁ ନାହିଁ ଏବଂ ଏଥିରୁ ଯେତିକି ମେମ୍ବର ଅଛନ୍ତି, ଏମାନଙ୍କର ଯେଉଁ ପରିବାର ବଞ୍ଚୁଛନ୍ତି, ୟାକୁ ଭରସା କରି ସେଇ ସବୁ ପରିବାରକୁ ଥଇଥାନ କରିବା ପାଇଁ ଆମେ ଲୋଡ ପ୍ରତିରୋଧ କରିବାଟା କରିବୁ। ଯଦି ବାହାର ଅନ୍ୟ ରାଜ୍ୟରୁ ଯେଉଁ ଟ୍ରକ୍ ମାନେ ଆସୁଛନ୍ତି, ସେମାନେ ଟ୍ରକ୍ ଜିନିଷ ନେଇକି ଆସନ୍ତୁ ଆଉ ଆସୋସିଏସନର ଶୃଙ୍ଖଳିତ ଭାବରେ ଆମେ ଯେମିତି ମାନିକି ଚଳୁଛୁ, ଆସୋସିଏସନର ନିୟମକୁ ମାନି ସେମାନେ ମଧ୍ୟରୁ ସିରିଏଲରେ ଲୋଡ ନିଅନ୍ତୁ।
ଚିଲିକାରେ ୱାଟର ଏରୋଡ୍ରମ୍ ହେଲେ ଚିଲିକା ଅଞ୍ଚଳର ବିକାଶ ହେବ, ଅର୍ଥନୈତିକ ଅଭିବୃଦ୍ଧି ଘଟିବା ସହିତ କୌଣସି ଜୈବ ବିବିଧତା ନଷ୍ଟ ହେବ ନାହିଁ। ଏଭଳି ସଚେତନତା ବାର୍ତ୍ତା ନେଇ ପୁରୀ ନାଗରିକ ମଞ୍ଚର ଆବାହକ ପ୍ରିୟଦର୍ଶିନୀ ପଟ୍ଟନାୟକ ଚିଲିକା ଗସ୍ତ କରିଥିଲେ। ସାତପଡ଼ାରେ ପହଞ୍ଚି ଚିଲିକା ମାକୁ ପୂଜାର୍ଚ୍ଚନା କରିବା ସହିତ ଚିଲିକାରେ ଏରୋଡ୍ରମ୍ ପ୍ରତିଷ୍ଠା ଉପରେ ରାଜ୍ୟ ସରକାର ସଠିକ୍ ନିଷ୍ପତ୍ତି ନିଅନ୍ତୁ ବୋଲି ସେ କହିଛନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି କେନ୍ଦ୍ରର ପ୍ରସ୍ତାବକୁ ରାଜ୍ୟ ସରକାର ବିରୋଧ କରିବା ଉଚିତ ନୁହେଁ ବୋଲି ସେ ମତ ରଖିଛନ୍ତି। ଦେଶରେ କେବଳ ସାବରମତୀ, କେରଳ ଏବଂ ଚିଲିକାକୁ ୱାଟର ଏରୋଡ୍ରମ୍ର ପ୍ରସ୍ତାବ ମିଳିଛି, ତେଣୁ ଏହାକୁ କାର୍ଯ୍ୟକାରୀ କରିବା ଉଚିତ ବୋଲି ସେ କହିଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ହାଇସ୍କୁଲ ପଛ ପଡ଼ିଆରୁ ଏକ ମୃତଦେହ ଉଦ୍ଧାର ହୋଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ମୃତ ଯୁବକଙ୍କ ନାଁ ପୂର୍ଣ୍ଣ ନାୟକ, ତାଙ୍କ ଘର କଟକ ନିଆଳି ଅଞ୍ଚଳରେ। ସେ ଭୁବନେଶ୍ୱର ସାଲିଆ ସାହିରେ ରହୁଥିବା ଜଣାପଡ଼ିଛି। ଘଟଣା ନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଏବଂ ଡ୍ରଗ୍ ସ୍କ୍ୱାଡ୍ ଯାଇ ତଦନ୍ତ କରିଛନ୍ତି।
ଯାହା ଜଣାପଡ଼ୁଛି, ଏଇଟା ଗୋଟେ କେସ୍ ଅଫ୍ ହୋମିସାଇଡ୍। ୟା ବେସିସ୍ ୟାକୁ ନେଇକି ନୟାପଲ୍ଲୀରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର ହେଇଛି। ଆମ ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ, ଡଗ୍ ସ୍କ୍ୱାଡ଼ ମଧ୍ୟ ଯାଇଥିଲେ ସେଠି ଏଭିଡେନ୍ସ କଲେକ୍ସନ୍ ପାଇଁ।
ଏବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ସେ ହେଉଛନ୍ତି ପୂର୍ଣ୍ଣ ନାୟକ, ନିଆଳିର ଏବଂ ସେ ସାଲିଆସାହିରେ ରହୁଥିଲେ। ଇନଭେଷ୍ଟିଗେସନ ଜାରି ରହିଛି।
ଅନ୍ୟ ଖବରକୁ ଆସିବା। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେବ ଅପରେସନ ପରୀ 2। ରାଜ୍ୟରେ ନିଖୋଜ ରହିଥିବା ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଉଦ୍ୟମ କରାଯିବ। ଏହି ଅପରେସନ ରାଜ୍ୟ ଭିତରେ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ସେହିପରି ରାଜ୍ୟ ବାହାରେ ଅପରେସନ ସେପ୍ଟେମ୍ବର 16ରୁ 30 ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ସମସ୍ତ ଏସ୍ପିଙ୍କ ସମେତ କମିଶନରେଟ୍ ପୋଲିସକୁ ଏନେଇ ନିର୍ଦ୍ଦେଶ ରହିଛି ବୋଲି ସେ କହିଛନ୍ତି।
ଆମେ ବର୍ତ୍ତମାନ ଅପରେସନ୍ ପରୀ 2 ଆରମ୍ଭ କରୁଛୁ ଯେ ଏଥିରେ ଆଜି କେବଳ ଆଜି ଝିଅ ପିଲାଙ୍କ ପାଇଁ ନୁହେଁ, ଏଇଟା ପୁଅ ପିଲା ଝିଅ ପିଲା ସମସ୍ତଙ୍କ ପାଇଁ। ଯେତେ ମିସିଂ ଚିଲଡ୍ରେନ୍ ଅଛନ୍ତି ଆମର ଓଡ଼ିଶାର, ସେମାନଙ୍କୁ ମାନେ ତାଙ୍କୁ ତଲାସ ଜାରି କରି ସେମାନଙ୍କୁ ରିକଭରି କରିକି ତାଙ୍କୁ ବାପା ମାଆଙ୍କ ପାଖକୁ ଫେରାଇ ଆଣିବା ପାଇଁ ଆମେ ପ୍ରୟାସ ଜାରି କରିବୁ। ପ୍ରତିବର୍ଷ ଭଳିଆ ଆଜି ଆମର ୱିଦିନ୍ ଦ ଷ୍ଟେଟ୍ ଆମେ ରଖିଛୁ ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ।
ସୁନ୍ଦରଗଡ଼ରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ନେଇ ବିଜେଡି କଂଗ୍ରେସ ମୁହାଁମୁହିଁ। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ଏବଂ ତଲସରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ନିଜ ଦଳୀୟ କର୍ମୀଙ୍କୁ କାମ ଦେବା ପାଇଁ ସୁପାରିଶ କରୁଥିବା ଅଭିଯୋଗ ହୋଇଛି। ଯେଉଁଠି ବିଧାୟକଙ୍କ ଲୋକ କାମ ପାଉନାହାନ୍ତି, ସେହି ସ୍ଥାନରେ ପ୍ରକଳ୍ପକୁ ଦୁଇ ବିଧାୟକ ବିରୋଧ କରୁଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେଡି। ବିଜେଡି ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏପଟେ ଅଭିଯୋଗକୁ ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ ଖଣ୍ଡନ କରିଥିବା ବେଳେ ସଦର ବିଧାୟକ ଯୋଗେଶ ସିଂଙ୍କ ପ୍ରତିକ୍ରିୟା ମିଳିପାରିନି।
ତାଙ୍କ ଠିକାଦାରର ବିକାଶ ପାଇଁ ସେମାନେ ଯୋଜନା କରୁଛନ୍ତି। ଯେଉଁ ଅଞ୍ଚଳ ତାଙ୍କ ଠିକାଦାର କାମ ପାଉଛନ୍ତି, ସେ ପ୍ରୋଗ୍ରାମକୁ ସେ ବିରୋଧ କରୁନାହାନ୍ତି, କିନ୍ତୁ ଯେଉଁଠି ତାଙ୍କ ଠିକାଦାର କାମ ପାଉନାହାନ୍ତି ସେଇ ଯୋଜନାକୁ ସେମାନେ ବିରୋଧ କରୁଛନ୍ତି। ଆମ ତା ବିରୁଦ୍ଧରେ ଆମ ଗାଁ ଆମେ ନବୀନ ପଟ୍ଟନାୟକ ଚାହେଁ ଗାଁର ବିକାଶ, ସବୁ ବିଧାୟକମାନେ ଚାହାନ୍ତି ତାଙ୍କ ଠିକାଦାର ବିକାଶ। ଏହା ବିରୁଦ୍ଧରେ ଆମେ ଆଜି ଦେଉଛୁ ମେମୋରାଣ୍ଡମଟା।
ଏଠି ଯେଭଳିଆ ସେମାନେ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଇଏ ଯେହେତୁ ଗୋଟେ ଅଫିସିଆଲ କାର୍ଯ୍ୟକ୍ରମ, ଅଫିସିଆଲ କାର୍ଯ୍ୟକ୍ରମ ଅଫିସିଆଲ କାର୍ଯ୍ୟକ୍ରମ ଭଳିଆ ହଉ। ଇଏ ଦଳୀୟ କାର୍ଯ୍ୟକ୍ରମ ହେଲେ ଆମେ ଡେଫିନେଟଲି ବିରୋଧ କରିବୁ। କହିଦେଲେ ହେବନି, ଗୋଟେ ଉଦାହରଣ ଦିଅନ୍ତୁ ସେମାନେ। ଆପଣ ତ ପ୍ରିଣ୍ଟ ମିଡ଼ିଆରେ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଅଛନ୍ତି, କେଉଁ ଜାଗାରେ ମୁଁ ଏଇଟା ବିରୋଧ କରିଛି, କେଉଁ ଜାଗାରେ ମୁଁ ମୋ ପିଲାକୁ ଦେଇଛି କାମ କରିବା ଲାଗି, କୁହନ୍ତୁ।
ପରବର୍ତ୍ତୀ ଖବର ଦେଖିବା। ବିଭିନ୍ନ ଦାବି ନେଇ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ କାର୍ଯ୍ୟରତ ଓଏସ୍ଏଲ୍ ଷ୍ଟିଭିଡର କମ୍ପାନୀ ହେଲ୍ପରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସମସ୍ତ ମେସିନାରୀ ଇକ୍ୱିପମେଣ୍ଟ ୱାର୍କସପ୍ ନିକଟରେ ରଖି ଧାରଣାରେ ବସିଛନ୍ତି। ଫଳରେ କେତେକ ଜାହାଜରୁ ଲୋଡିଂ ଅନଲୋଡିଂ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ ଦୀର୍ଘ ଦିନ ହେବ ହେଲ୍ପର ଭାବେ କାର୍ଯ୍ୟ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପରେଟର ଭାବେ କାର୍ଯ୍ୟ କରିବାକୁ ସକ୍ଷମ ହେଉଛନ୍ତି। ଏମାନେ ନିଜସ୍ୱ ଉଦ୍ୟମରେ ଲାଇସେନ୍ସ ମଧ୍ୟ ହାସଲ କରିଛନ୍ତି। ତେବେ କମ୍ପାନୀ ନିକଟରେ ଆବେଦନ କଲେ ତାଙ୍କୁ ଅପରେଟର ମାନ୍ୟତା ଦିଆ ନଯାଇ ହେଲ୍ପର ଭାବେ ରଖାଯାଉଥିବା ଅଭିଯୋଗ ହୋଇଛି। ତେଣୁ ଏହାର ପ୍ରତିବାଦ କରିଛନ୍ତି କର୍ମଚାରୀ। ଏପଟେ କମ୍ପାନୀ ଲୋକ ସମ୍ପର୍କ ଅଧିକାରୀ କହିଛନ୍ତି, ହେଲ୍ପରମାନେ ବିଧିବଦ୍ଧ ଭାବେ ଲିଖିତ ଦାବିପତ୍ର ଦେଲେ ଆମେ ଆଲୋଚନା କରିବୁ। ମା ଉପଦ୍ରବ କୋଟଗଡ଼ ଜିଲ୍ଲା ଗସ୍ତରେ ଯାଇ ଜଣାଶୁଣାଣି କଲେ କନ୍ଧମାଳ ଜିଲ୍ଲାପାଳ ଡି ବୃନ୍ଦା। ଜିଲ୍ଲାପାଳ ସମୁଦାୟ 62ଟି ଅଭିଯୋଗର ଶୁଣାଣି କରିଥିଲେ। ଏହି ସମୟରେ ସୀତାଞ୍ଜି ରୂପା ମାଝୀ ନାମକ ଜଣେ ଯୁବତୀଙ୍କ ଚିକିତ୍ସା ଲାଗି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିଡି ଡିଆରଡିଏ ବିଶ୍ୱନାଥ ବାରିକ, ବାଲିଗୁଡ଼ା ଉପଜିଲ୍ଲାପାଳ ସତ୍ୟ କିଷାନ, ଏସ୍ଡିପିଓ ନୀତିନ କୁଶଲଗଡ଼ ଦାଗୁଡ଼ା ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନଠାରେ ଜୁନିୟର ଚାମ୍ବର୍ସ ଇଣ୍ଟରନ୍ୟାସନାଲ ତରଫରୁ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଏସ୍ଟି ଏବଂ ୟୁଏ ବିଲ୍ ସମ୍ପର୍କିତ ଏହି କର୍ମଶାଳାରେ ଆଲୋଚନା କରାଯାଇଥିଲା। ରାୟପୁରର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚେତନ ତରୱାନୀ ଜିଏସ୍ଟି ଓ ୟୁଏ ବିଲ୍ ସମ୍ପର୍କରେ ଯୁବ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ବ୍ଲକର ଅନେକ ଯୁବ ବ୍ୟବସାୟୀ ଯୋଗ ଦେଇଥିଲେ।
JCI junior chamber international ତରଫରୁ ଗୋଟେ GST ଆଉ ୱେବିଲ୍ ଉପରେ ଏଇଟା ଗୋଟେ ସେମିନାର କରାଯାଉଛି। ଏହି ସେମିନାରରେ ଏକ୍ସପ୍ଲେନ୍ କରିବା ପାଇଁ, ବୁଝେଇବା ପାଇଁ ରାୟପୁରରୁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସିଛନ୍ତି। ତାଙ୍କର ନାଁ ହେଲା ଚେତନ ଥାରୱାନୀ। ସେ ଏ ବିଷୟରେ ବିଶେଷଜ୍ଞ। ବର୍ତ୍ତମାନ ଯେଉଁ ନୂଆ ପିଢ଼ିର ବିଜନେସମ୍ୟାନ୍ ମାନେ ଅଛନ୍ତି, କାହିଁକିନା ଜେସିଆଇର ମେମ୍ବର ନୂଆ ପିଢ଼ିର ବିଜନେସମ୍ୟାନ୍ ମାନେ 18ରୁ 40 ବର୍ଷ ଭିତରେ ହେବା କଥା, ସେମାନଙ୍କୁ ସେ ବର୍ତ୍ତମାନ ଏକ୍ସପ୍ଲେନ୍ କରିକି ବୁଝାଉଛନ୍ତି।
ଓଡ଼ିଶା ବିକାଶ କନକ୍ଲେଭ 2018 ଆସନ୍ତା ଅଗଷ୍ଟ 24, 25, 26ରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏଥିରେ ଯୋଗଦେବେ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ ଡକ୍ଟର ରାଜୀବ କୁମାର। ଏହି ତିନିଦିନିଆ କର୍ମଶାଳାରେ ଅନେକ ସରକାରୀ ଅଧିକାରୀ ଏବଂ ସମାଜସେବୀ ଓ ଉଦ୍ୟୋଗପତି, ଶିକ୍ଷାବିତ୍ ଯୋଗଦେବେ। ଓଡ଼ିଶାର ଆଦିବାସୀ ବିକାଶ, ଅପପୁଷ୍ଟି ନିରୀକରଣ, ଜଙ୍ଗଲ ଅଧିକାର ଆଇନର ସୁରକ୍ଷା ଆଦି ପ୍ରସଙ୍ଗ ଉପରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବିକାଶ କନକ୍ଲେଭ 2018ର ଆବାହକ ଜଗଦାନନ୍ଦ ସୂଚନା ଦେଇଛନ୍ତି।
ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଉତ୍କଳ ଯାଦବ ମହାସଭା। ଗତ ଜୁଲାଇ 24 ତାରିଖରେ ବୋଡେନଠାରେ ଚାଲିଥିବା ସଭାରେ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ସଭାରେ ଦିବ୍ୟଶଙ୍କର ହଜାର ହଜାର ରୋଗୀଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେଇଥିବା କଥା କହିଥିଲେ। ତେବେ ଏହାକୁ ବିରୋଧ କରିଥିଲେ ସେଠାରେ ଉପସ୍ଥିତ ଥିବା ଜଣେ ଭିନ୍ନକ୍ଷମ ଯୁବକ ଟଙ୍କଧର ଖର୍ସେଲ। ଫଳରେ ସର୍ବସମ୍ମୁଖରେ ବିଧାୟକ ଯୁବକଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଧର୍ମଗଡ଼ ଥାନାରେ ମାମଲା ଦାୟର ହୋଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଯାଦବ ମହାସଭା ପକ୍ଷରୁ ଅଭିଯୋଗ ହୋଇଛି। ପ୍ରତିବାଦରେ ଆସନ୍ତା 28 ତାରିଖରେ କଳାହାଣ୍ଡି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଟିଟିଲାଗଡ଼ରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଉତ୍କଳ ଯାଦବ ମହାସଭା। ତେବେ ଏନେଇ ବିଧାୟକ କିମ୍ବା ଧର୍ମଗଡ଼ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଏମାନଙ୍କୁ ନେଇ ଏଠି ଏକ ବୈଠକର ଆୟୋଜନ କରାଯାଇଥିଲା ଏହି ଘଟଣା ଉପରେ ଏବଂ ଏଠି ଆମେ ନିଷ୍ପତ୍ତି ନେଲୁ ଆସନ୍ତା 28 ତାରିଖ ଦିନ ଯାଦବମାନଙ୍କର ସ୍ୱାଭିମାନ ଯେଉଁ କ୍ଷୁଣ୍ଣ ହେଇଛି, ଏକ ସ୍ୱାଭିମାନ ସମାବେଶ କରାଯିବ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। 10,000ରୁ ଉର୍ଦ୍ଧ୍ୱ ଯାଦବ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ।
ପରବର୍ତ୍ତୀ ଖବର ଦେଖିବା। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମଚାରୀ ସଂଘର ଷଷ୍ଠ ରାଜ୍ୟ ସମ୍ମିଳନୀ ଢେଙ୍କାନାଳଠାରେ ଆୟୋଜିତ ହୋଇଯାଇଛି। 2 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 500ରୁ ଅଧିକ କର୍ମୀ ଯୋଗ ଦେଇଛନ୍ତି। ପ୍ରତ୍ୟେକ 3 ବର୍ଷରେ ଥରେ ଏହି ସମ୍ମିଳନୀର ଆୟୋଜନ କରାଯାଉଛି। ଏଥିରେ ଆଲୋଚନା ମାଧ୍ୟମରେ ସଂଘର ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ହୁଏ।
ଆଜି ରାଜ୍ୟର ଷଷ୍ଠ ସମ୍ମିଳନୀ ଆମ ଢେଙ୍କାନାଳର ଗଣେଶ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି ଏବଂ ଆମର ଏହି ସମ୍ମିଳନୀରେ ଆଜି ଆଗାମୀ ଦିନରେ କିଭଳି ଆମର ଯେଉଁ ଆମ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଖାଦ୍ୟ ସମସ୍ୟା, ଆଉ ଆମେ ଏତେ ପରିଶ୍ରମ ହଜାର ହଜାର କାମ କରିକି ମାତ୍ର 6000 ଟଙ୍କା ଅନରିୟମ ପାଉଛୁ, ବିଭିନ୍ନ ସମସ୍ୟାକୁ ନେଇକି ଆମେ ଆଗାମୀ ଦିନରେ କିଭଳି ଭାବରେ ସରକାରଙ୍କର ସାମ୍ନା କରିବୁ ତାର ଗୋଟେ ପ୍ରସ୍ତୁତି ଖସଡ଼ା ତିଆରି କରିବା ପାଇଁ ଆମର ସମ୍ମିଳନୀ ଚାଲିଛି। ଆଜିକାଲି 2 ଦିନ ଆମର ଏଠି ଅଧିବେଶନ ହେବ।
ଏଟା ହେଉଛି ଆମର ସାଙ୍ଗଠନିକ ପଦ୍ଧତି। ଆମର ୟୁନିୟନର ସମ୍ବିଧାନ ଅନୁସାରେ ପ୍ରତି 3 ବର୍ଷ ଥରେ ସମ୍ମିଳନୀ ହୁଏ। ଏ ସମ୍ମିଳନୀରେ ଆମେ ବିଗତ ଦିନରେ କ'ଣ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ ନେଇକି କାର୍ଯ୍ୟ କରିଛୁ, ଏ ସମ୍ପର୍କରେ ରିଭ୍ୟୁ ହେବ ଏବଂ ଆଗାମୀ ଦିନ ପାଇଁ କେଉଁ କେଉଁ ଦାବି ଉପରେ କେଉଁ ପ୍ରକାର ସଂଗ୍ରାମ କରାଯିବ। ତେଣୁ ଆଜିର ଏ ସମ୍ମିଳନୀ 2 ଦିନିଆ ସମ୍ମିଳନୀରେ ନିଷ୍ପତ୍ତି ହେବ।
ମହଙ୍ଗା ପଡ଼ିଲା ରାଉରକେଲାରୁ ସାଇକେଲ ଯୋଗେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା। ଆଜି ନବୀନ ନିବାସ ଆଡ଼କୁ ଯାଉଥିବା ବେଳେ 6 ଜଣଙ୍କୁ commissionerate police Bhubaneswar master canteen ଛକରୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛି। ରାଉରକେଲାରେ କୋଏଲ ସେତୁ, ଜାଭିୟର ଦ୍ୱିତୀୟ କ୍ୟାମ୍ପସ ପ୍ରତିଷ୍ଠା ଆଦି ପ୍ରମୁଖ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଲାଗି ଗତ 14 ତାରିଖରୁ 6 ଜଣ ଯୁବକ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ ପାରିବାରୁ ଆଜି ବିଜେପି କାର୍ଯ୍ୟାଳୟରୁ ନବୀନ ନିବାସ ଆଡ଼କୁ ଯାଇଥିଲେ। ତେବେ ପୋଲିସ ସେମାନଙ୍କୁ ଅଟକ ରଖିଛି।
2014ରେ RMC market କମ୍ପ୍ଲେକ୍ସର ଫାଉଣ୍ଡେସନ ଦେଇଥିଲେ ରାଉରକେଲାରେ। 2004ରେ ଗୋଟେ ମେଡ଼ିକାଲ କଲେଜର ଫାଉଣ୍ଡେସନ ଦେଇଥିଲେ। ଆଉ 2015ରେ ଯେବେ IIM ଓଡ଼ିଶାକୁ ଆସିଥିଲା, ଆମ ରାଉରକେଲା ସବୁ କ୍ରାଇଟେରିଆ ଫିଲ୍ଅପ୍ କରିଥିଲା IIM ପାଇଁ, ବହୁତ ଡିମାଣ୍ଡ ବି ଥିଲା ରାଉରକେଲାର। ଲେକିନ୍ ନବୀନ ପଟ୍ଟନାୟକ ସେଠି ଆମକୁ ରେକମେଣ୍ଡେସନ୍ କରିକି ସମ୍ବଲପୁରକୁ ଦେଇଦେଲେ। ତାର ଲଲିପପ୍ ଆମକୁ ଗୋଟେ ଦେଲେ ଜେବିଏର୍ ଇନଷ୍ଟିଟ୍ୟୁଟ୍ର ସେକେଣ୍ଡ କ୍ୟାମ୍ପସ୍, ସେଇଟା ବି ଏବେ ଯାଏଁ ହେଇନି। ସେଥିପାଇଁ ଆମେ CMକୁ ତାଙ୍କ କଥା ମନେ ପକାଇବା ପାଇଁ।
ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଉତ୍ତରାଞ୍ଚଳ ସମ୍ମିଳନୀ ବାରିପଦାର ରୋଟାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ତରାଞ୍ଚଳ ଶାଖାର ସଭାପତି ପଦ୍ମନାଭ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜର ଶତାଧିକ ପ୍ରତିନିଧି ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଏବଂ ପ୍ରସାର ଉପରେ ଏହି ସମ୍ମିଳନୀରେ ଗୁରୁତ୍ୱାରୋପ କରାଯାଇଥିଲା।
ଯେତେ ମନ୍ଦିର ସବୁ ଅଛି ତାର ଏକ ଲିଷ୍ଟ କରି ତାକୁ ସଂକଳିତ କରିବା, ଏକ ଉପାସନା ପୂଜା ପଦ୍ଧତିର ପ୍ରଚାର କରିବା, ସେଥିପାଇଁ ପ୍ରଶିକ୍ଷଣ ଦେବା ଏବଂ ଜଗନ୍ନାଥଙ୍କ ସମ୍ବନ୍ଧରେ ଅଧିକରୁ ଅଧିକ ସଂଗଠନ ବଢ଼େଇ ସମସ୍ତଙ୍କୁ ଏକତ୍ରିତ କରିବା ଏ ସଂଗଠନର ଉଦ୍ଦେଶ୍ୟ।
ଶାରଳା ପୁରସ୍କାର ପ୍ରାପ୍ତ ଦୃଷ୍ଟିହୀନ କବି ଧରେନ୍ଦ୍ରନାଥ ବାରିକ ଏବେ କଟକ ବଡ଼ ମେଡିକାଲରେ। ସେ ବର୍ଦ୍ଧିତ ଜନିତ ରୋଗରେ ପୀଡ଼ିତ ଅଛନ୍ତି। 2007 ମସିହାରେ ତାଙ୍କୁ ଶାରଳା ପୁରସ୍କାର ମିଳିଥିଲା। 85 ବର୍ଷର ଧରେନ୍ଦ୍ରନାଥ ବାରିକ କିଛି ଦିନ ହେବ ଅନାହାରରେ ପଡ଼ିବା ପରେ ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ କିଛି ସାହିତ୍ୟିକ ଏବଂ ସାମାଜିକ କର୍ମୀ ଉଦ୍ଧାର କରି ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ଅସୁସ୍ଥ ବାପାକୁ ଦେଖିବାକୁ ଆସୁଥିବା ବେଳେ ପୁଅର ଅକାଳ ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଉଦଳା 12 ନମ୍ବର ୱାର୍ଡରୁ। ଏଠାରେ ରହୁଥିବା ବାସିନ୍ଦା ଯାଦବ ସିଂଙ୍କ କିଛି ଦିନ ହେବ ଅସୁସ୍ଥ ଥିଲେ। ଏ ଖବର ପାଇ ହାଇଦ୍ରାବାଦରେ କାମ କରୁଥିବା ତାଙ୍କ ପୁଅ ରାମ ସିଂ ନିଜ ଗାଁକୁ ଆସୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଆସୁଥିବା ବେଳେ ପଡ଼ିଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପୁଅ ମୃତ୍ୟୁର ଖବର ପାଇ ଶଯ୍ୟାଶାୟୀ ଯାଦବ ସିଂ ମଧ୍ୟ ଆରପାରିକୁ ଚାଲିଗଲେ। ଏହି ଘଟଣା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଭାଇଙ୍କର କାଲି ସକାଳେ ଏକ୍ସପୋ ହେଲା, କାଲି ହେଲା, ଆଜି ବାପା ସନ୍ଧ୍ୟାବେଳେ ବାପାଙ୍କର ହାଇଦ୍ରାବାଦରେ ଥିଲେ, ଏଇ ପଠେଇଲେ, ଫୋନ୍ କଲେ ତାଙ୍କ ସାଙ୍ଗ ପିଲା ନା, ସେଥିରୁ ଜଣାପଡ଼ିଲା। ତାପରେ କାଲି ଶୁଣିକି ସେଇ ଅବସ୍ଥା, ବାପାଙ୍କର ସନ୍ଧ୍ୟାବେଳେ ଥିଲା।
କେନ୍ଦୁଝର ହରିଚନ୍ଦନପୁର ବିଡିଓଙ୍କୁ ମାଡ଼ ଅଭିଯୋଗ। ରାସ୍ତା କାମ ତଦାରଖ ପାଇଁ ଯିବାବେଳେ ବିଡିଓ ବିଜୟ ସେଠୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ବୀରହରିଚନ୍ଦନପୁର ବ୍ଲକ ହୁଣ୍ଡା ପଞ୍ଚାୟତର ନୂଆସାହି ରାସ୍ତା କାମ ତଦାରଖ ପାଇଁ ଯାଇଥିଲେ ବିଡିଓ। ପୂର୍ବରୁ ହୁଣ୍ଡା ଗାଁର ନୂଆସାହି ଏବଂ ବେହେରା ସାହିକୁ ଖରାପ ରାସ୍ତା ନେଇ ଲୋକେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ହେଲେ ସୁଫଳ ପାଇନଥିଲେ। ଆଜି ସେହି ରାସ୍ତା ସମସ୍ୟା ଦେଖିବାକୁ ବିଡିଓଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ବିଡିଓ ଯିବାକୁ ମନା କରିଦେବାରୁ ପ୍ରଥମେ କଥା କଟାକଟି ଆରମ୍ଭ ହୋଇଯାଇଥିଲା ଏବଂ ପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଗାଁ ଲୋକେ ମାଡ଼ ମାରିଥିବା ନେଇ ବିଡିଓ ଥାନାରେ ଏତଲା ଦେଇଛନ୍ତି। ସେପଟେ ବିଡିଓ ଥାନାରେ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ଗାଁ ଲୋକେ କହିଛନ୍ତି। ପୋଲିସ ଘଟଣାର ଖୋଳତାଡ଼ କରୁଛି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।